ଏ ଭାଇ, ପୁରା ପୁରା କ୍ଲିୟର ହେଇଗଲା ରେ, ପୁରା ସଫା, ପୁରା ଫାଇନ୍। ଦେଖିଲା, ପୁରା ସଫା କରାହେଉଛି ମାନେ। ଆଉ ବର୍ଷା ହେଲା ଆଉ ଆଇବନି ପାଣି, ଆଉ ଟିକେ ଆଇବ। କ'ଣ ବାଙ୍ଗିରି ବାଙ୍ଗିରି।
ଚକିଆ ଖରା କରିକି ଅଳିଆ ଜାଗା ଭିତରେ ଏଇଟା ଇଟା ଫିଟା ଦେଇକି ମା ବାଡ଼େଇକି ସିଆଡ଼େ ମସଲା ଦେଇଦେବା କଥା।
ହଁ ରେ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏଇନେ ଟାଇମ୍ 10ଟା ବାଜିଗଲାଣି। କାଲି ବ୍ଲଗ୍ ଆସିନି, ସରି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖ ଏଇନେ କ'ଣ ଚାଲିଛି ଆମର। ବର୍ଷା ଆସିଲାଣି। ଏଠି ବୋଉ ସବୁ ସାମାନ ସଜାଉଛି। ଦେଖ ଏ ଭାଇ, କେଡ଼େ ଗୋଟେ ବସ୍ତାରେ ସବୁ ସାମାନ ସଜା ହେଉଛି ଏଇଠି। ତ ଇଏ ଥିଲା ବାହାରର ଭ୍ୟୁ। ମୋ ପ୍ୟାଣ୍ଟ ସାର୍ଟ ସଫା ହେଇଯାଇଛି ଆଜି। ଦେଖିବ, ପ୍ୟାଣ୍ଟ ସାର୍ଟ ହେଇ ନଷ୍ଟ ହେଇଯାଉଛି, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ଆମର ଆହୁରି ଶୁଖିନିର ବାପା ହଳଦୀ ମାନେ ଯେଉଁ କଦଳୀ ନେଇକି ଆସିଲା ବେଳେ ଲାଗିକି ଭାଇ ଦେଖୁନ ପ୍ୟାଣ୍ଟର ମାନେ ଅବସ୍ଥା, ମାନେ ନୂଆ ନୂଆ ପ୍ୟାଣ୍ଟ ଗୁଡ଼ା ସବୁ ଅବସ୍ଥା। ଇଏ ଥିଲା ବାହାରର ଭ୍ୟୁ ସାଙ୍ଗମାନେ। ଏନ୍ ଟାଇମ୍ 10ଟା ବାଜିଛି। ବାହାରେ ଏଇନେ ଟିକେ ଖରା ଖରା, ପୁରା ମେଘ ମେଘ। ଆକାଶକୁ ଦେଖ କେମିତି ବାଦଲ ଢାଙ୍କିକି ଅଛି, ଦେଖିଲ ତମ ପ୍ୟାଣ୍ଟ ସାର୍ଟ କେତେ ଗୁଡ଼ିଏ ସଫା ହେଇଯାଇଛି। ହେ ତେରି ତେରି ଏ। ତ ଚାଲ, ଏଠି ବହୁତ ସବୁ ସାମାନ ସଜାଉଛି, ଟିକେ ସାମାନ ସଜେଇଦେବା। ଦେଖୁନ କେତେ ସାମାନ ଆସିଛି ଆମର ଆଜି। ବାପରେ, ସେପଟେ ଫୋନ୍ କରୁଛି ବୋଉ ମାରେ। ହଁ, ହଲଡ଼ି ହଲଡ଼ି କିଏ ଜାଣେ। ତ ଚାଲ, ଫଟାଫଟ ସବୁ ସାମାନ ସଜେଇଦେବା। ମାମା, ପ୍ରେମ ବାବୁ ସମସ୍ତେ ଆଜି ଗାଁକୁ ପଳେଇଲେ। କେତେ ଦିନରେ ଆସିବେ କେଜାଣି। ପ୍ରେମ ବାବୁଟା ଥିଲା ବୋଲେ ଟିକେ ଖୁସି ଲାଗୁଛି ଜାଣିଛ। ପ୍ରେମ ବାବୁ ନଥିଲେ ମୁଡ଼ ଅଫ୍। ପଳେଇଲା ସେ ଗାଁକୁ, ତ କେଉଁଦିନ ଆସିବ କେଜାଣି। ଆଜି ଗଲା, ଏଇନେ ଗଲା। ଆଉ ଛେ, ପ୍ରେମ ବାବୁ, ମିସ୍ you. ମାମା ତ ପଇସା, ମାମା କଥା ଛାଡ଼, ମାମାକୁ ଆଉ କିଏ ଏତେ ଭଲ ପାଉନାହାନ୍ତି ଏବେ। ପ୍ରେମ ବାବୁ ଖାଲି ଭଲ ପାଉଛନ୍ତି। ତ ଏଠି ଭିଡ଼ିଓ କଲ୍ରେ ସବୁ ଗପୁଛନ୍ତି। ଦେଖିଲ, ଭୂତ ଯାଇଛି, ଭୂତ ଯାଇଛି। ଚାଲ, 10ଟା ଟାଇମ୍ ବୋଲୁଛି ତ 10:30 ବାଜିଲାଣି, 10:30 ବାଜିଲାଣି। ଏଇଟା ଆମର ପୂଜା ଫୂଜା ସବୁ ରେଡ଼ି। ଦେଖିଲ କେତେ କାଢ଼ିଛି ସଫା କରିବାକୁ ଆଜି। କିନ୍ତୁ ଲଘୁଚାପ ଅଛି, କେଉଁଠି କ'ଣ କହୁଛନ୍ତି, ନ୍ୟୁଜ୍ ଦେଖାଉଥିଲା ଲଘୁଚାପ ଅଛି। ତ କେତେ ଗୁଡ଼ିଏ ସାମାନ ଆଣି ଦାଦା ଗଦା କରିଛନ୍ତି। ଚାଲ, ସବୁ ସାମାନ ଟିକେ ବୋଉ ଟିକେ ହେଲ୍ପ କରି ସବୁ ସଜାସଜି କରିଦେବା, ତାପରେ ଖାଇବା ଆଉ ତାପରେ ବେପାର ବାହାରିବା। ବର୍ଷାଟା ଆଜି ତ ଅଛି। ଏଠି ବୋଉ ମାରିକା ସମସ୍ତେ ଭିଡ଼ିଓ କଲ୍ କରୁଛନ୍ତି। ରୁହ, ଟିକେ ରୁହ। ତ ସାଙ୍ଗମାନେ ଦେଖ, ଆମ ଗାଁର କୂଅଟା କେମିତି ସଫା କରାହେଉଛି। ମାନେ ସବୁ ଡାଳ ପାଳ ହେଇଯାଇଥିଲା ତ। ଏ ଏ ପିଲା ଯାଅ କାଇଁ। ଏ ଭାଇ, ପୁରା ପୁରା କ୍ଲିୟର ହେଇଗଲା ରେ, ପୁରା ସଫା, ପୁରା ଫାଇନ୍। ଦେଖିଲା, ପୁରା ସଫା କରାହେଉଛି ମାନେ। ଆଉ ବର୍ଷା ହେଲା ଆଉ ଆଇବନି ପାଣି, ଆଉ ଟିକେ ଆଇବ। କ'ଣ ବାଙ୍ଗିରି ବାଙ୍ଗିରି।
ଚକିଆ ଖରା କରିକି ଅଳିଆ ଜାଗା ଭିତରେ ଏଇଟା ଇଟା ଫିଟା ଦେଇକି ମା ବାଡ଼େଇକି ସିଆଡ଼େ ମସଲା ଦେଇଦେବା କଥା।
ହଁ ରେ, ଦେ ରେ, ବାଲ୍ଟିଟା ଦେ ରେ। ଦେଖୁନ କେତେ ଲୋକ ସବୁ ଦେଖୁଛନ୍ତି, କୂଅଟା ସଫା ହଉଛି ଆମର।
ହଁ, ସେତିକି ବାହାରିବ ଛାଡ଼େ, ଏ ବାଲ୍ଟିରେ ସବୁ ବାହାରିଲେ ତା ସେ ବାହାରିବ।
ଦେଖିଲ। ହେ, ଉଠ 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 ଉଠ। ହେ, ଭଲ ହେଇଛି। ଦେଖ କେମିତି ବାହାରିବ।
ପାଣି ହାତ ହେଇଛୁ।
ସବୁ ହଉ, ମାନେ ଡାଳ ଗୁଡ଼ାକ ହେଇଯାଇଥିଲା, ମାନେ ଗଛ ଗୁଡ଼ାକ କୂଅ ଭିତରେ ବାହାରି ଯାଇଥିଲା।
ସେଇଥିପାଇଁ ସଫା କରାହେଲା। ପାଣି ଯେହେତୁ ବର୍ଷା ହେଇକି ଫୁଲ ହେଇଯାଇଛି, ତ ସଫା କରାହେଇଗଲା। ଆଉ
ଛାଡ଼ିବାକୁ ତାଙ୍କ ମୁନାର ମମି ପାଖ।
ମୁନାର ମମି ପାଖକୁ ଏ ଫାଷ୍ଟରୁ କରିଦେଇଥିଲେ ପଡ଼ିଆ।
ସେ ଡାଳ ଟିକେ ଉଠେଇ ଦେଖେଇ ଫଟୋ।
କୋଉଠି ଅଛି? କାଇଁ ଏଇ ମାରେ କେତେ ଯା ବାହାରିଛି ନାକି? କେତେ ହେଇଥିଲା ଏଇଠି ସେ ଭିତରେ? ଏ ଭଗବାନ, କେତେ ସବୁ ଡାଳ ହେଇଯାଇଥିଲା ଭିତରେ, କୁଅଁ ଭିତରେ। ଏତେ ସବୁ ଡାଳ ହେଇଯାଇଥିଲା ଭିତରେ, ତ ସେଥିପାଇଁ ଏଇଟା ସଫା କରାହେଲା। ଲୋକ ଯେହେତୁ ହଁ ପାଣି ଏଇଠୁ ପିଉଛନ୍ତି।
ରାତି କୁଆ ନେଇଗଲ? ଏଠି ଥିଲା।
କୋଉଟା? ଏଇଟା ଆମଟା। ତ ଚାଲ, ଆମର ଯୋଉ ଗାଁରେ କୂଅଟା ଥିଲା ନା, ଆମର ଯୋଉ ଘର ସାମ୍ନାରେ କୂଅଟା, ତାର ସବୁ ଏଇ
ମୁଁ ତ ସାବିତ୍ରୀ।
ସାବିତ୍ରୀ, ସତ୍ୟବାନ ପଳେଇଲେ ଗାଁକୁ। ସାବିତ୍ରୀ, ସାବିତ୍ରୀ ଏଇଠି ରହିଗଲ, ତମ ଗାଁକୁ ସତ୍ୟବାନ ପଳେଇଲେ। ଫୁଲି ବେଶୀ ହବୁ।
ଟିକି ଦେଇଥିଲା ପରା ଏଇଟା ଟିକି।
ତେଙ୍ଗରେ ତେଙ୍ଗେ।
ନାଇଁ ନାଇଁ, ମତେ ବମ୍ବେ ବୁଲେଇ ନେଲା, ମତେ କିସ ଗୋଟେ ଗାଉଥିଲା ନାଇଁ, କଣ ଗୋଟେ ଗାଉଥିଲା ମନେ ପଡୁନି।
ତ ଚାଲ, ଘର ଚାଟା ବୋ ଖାଇବା, ଭୋକ ହଉଛି ନା, ତ ସାମାନ ସବୁ। ତ ସାଙ୍ଗମାନେ, ଆକ୍ଚୁଆଲି ଆମ ଗାଁରେ ଯେଉଁ କୂଅଟା ଥିଲା ନା, ଆମ ଘର ସାମ୍ନାରେ ଅଛି, ସେଠୁ ସମସ୍ତେ ପାଣି ଖାଆନ୍ତି। ଆକ୍ଚୁଆଲି ସେଇଟା ଆକ୍ଚୁଆଲି ପାଖାପାଖି ମାନେ ବହୁତ ବହୁତ ପୁରୁଣା କୂଅ। ମାନେ ସେ ମାନେ ମୁଁ ତ କହିପାରିବିନି, ମିନିମମ୍ ମୋତେ ଲାଗୁଛି କି 300 କି 400 ବର୍ଷ ତଳର କୂଅ ହେଲା। ତ ସେ କୂଅକୁ ବହୁତ ମାନେ ରୋଡ଼ କରିବା ଭାଙ୍ଗିଗଲେ, ସେ ଭଙ୍ଗା ହେଉନି, କାରଣ ସେଠୁ ପାଣି ସମସ୍ତେ ଖାଉ। ସେ ପାଣିଟା ଆକ୍ଚୁଆଲି ବହୁତ ମିଠା ହେଲା, ସ୍ୱାଦିଷ୍ଟ, ମାନେ ବହୁତ ମାନେ ଏନର୍ଜି ଅଛି ସେଇ ପାଣିରେ। ସତ କଥା କହିବାକୁ ଗଲେ, ତମେ ଫ୍ରିଜରୁ ପାଣି ଯାହା କାଢ଼ିକି ପିଇବ ଯେମିତି, ସେ କୂଅରୁ ବାହାର କରିବ ପିଇବ ସେମିତି, ସେଇଭଳିଆ ଥଣ୍ଡା, ତାପରେ ମିଠା ପାଣି ବି। ତେଣୁକରି ଆମର ସେ କୂଅଟା ଭଙ୍ଗା ହେଉନି। ତ ଚାଲ, ଏଇନେ ଫଟାଫଟ କାଇ ପୋଡ଼ାକୁ ସବୁ ସରେଇ ଦେଇଛୁ ଆମେ। ଆମର କମଳା ହେଇଛି, ଦେଖିଲ, ଛୋଟିଆ ଛୋଟିଆ ହେଇଛି, ଏଠି ଦୁଇଟା ହେଇଛି। ତ ଏଇଗୁଡ଼ାକ ନୀଳ ନୀଳ କେମିତି ହେଇକି ରହୁଛି ପୁରା, ଯେଉଁ ନାଲି ନାଲି କମଳା ଯେମିତି ଆମେ ମାର୍କେଟରୁ କିଣିଲେ ହୁଏ, ସେମିତି କେମିତି ହେବ ମୁଁ କିଛି ବୁଝିପାରୁନି। ଯେଉଁମାନେ ଜାଣିଛ କମେଣ୍ଟ କରିବ କି ସେଭଳିଆ ନାଲି କମଳା କେମିତି ହେବ। ଏଇଟା ତ ସେଇ ଯେଉଁ ମାନେ ଯେଉଁ କମଳା ଆମେ ଖାଉ, ସେଇ ଗଛର ମଞ୍ଜି ଦ୍ୱାରା ହେଇଥିଲା। ତ ଏଇଟା କେମିତି ନୀଳ ପ୍ରକାର ହେଉଛି? ତ ଚାଲ, ଏଠି ବାବା ସବୁ ସାମାନ ସଜେଇ, ମାନେ ମୁଁ ସଜେଇ ଦେଇଥିଲି, ଆଉ ଟିକେ ଟିକେ ଅଛି, ତ ସଜେଇ
ଦେଖା ଲାଗୁଛି, ଦେଖୁଛି ଦେଖେ।
ଏ ଯାଅ, ପ୍ରିୟା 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 ପ୍ରିୟା, ଏଇ ପ୍ରିୟା ପ୍ରିୟା, ଏମା ମାଲ।
ଏଇ ନାଇଁ ନାଇଁ କହୁଛି ତତେ।
ପ୍ରିୟା ପ୍ରିୟା ପ୍ରିୟା।
ପ୍ରିୟା।
କହ ତ।
ଗେଲି, ତା ଠେକୁଆ ଦାନ୍ତ କାଇଁ ମା? ଦେଖିନୁ, ଦେଖୁଛି ତା ଠେକୁଆ ଦାନ୍ତ କାଇଁ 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 କାଇଁ? ତା ଦାନ୍ତ କାଇଁ ମା, ତା ଦାନ୍ତ?
ଏଇ ପ୍ରିୟା ପ୍ରିୟା ପ୍ରିୟା।
ଆଇବେ କ୍ରିୟା କରିଦେବେ ତତେ କ୍ରିୟା।
ଏଇ ବାବାଙ୍କୁ ଖାଇବା ଦଉନୁ।
କିଏ?
ତ ଚାଲ, ଏ ଘରେ ଜାଟ ନ। ତ ଚାଲ, ସବୁ ସାମାନ ଦେଖ ସଜା ସରିଲା। ତ କୁଅଁର ସବୁ ସାମାନ ମୋ ଏଇପଟେ ଯାହା ଅଛି ମୋ ସାମାନ, ମାନେ ମୁଁ ଏତିକ ନେବି ବିକ୍ରି କରିବାକୁ। ଆଉ ସେପଟେ ଯେଉଁ ଘୋଡ଼ା ହେଇକି ଥୁଆ ହେଇଛି, ସେଟା ବାବା ନେବେ ହେଲା। ତ ବାବାଙ୍କର ପାଖ ଖାଲି ଆଳୁଟା ଅଛି, ଆଉ ଏଇ ଗୋଟେ ଦୁଇଟା ଦୁଇଟା ତିନିଟା ତିନିଟା ବ୍ୟାଗ୍ ଅଛି ବାବାଙ୍କର ଏଠି, ଆଉ ବାକି ସେ ସାମାନ ନେବେ ବାବା। ତ ଚାଲ ସାଙ୍ଗମାନେ, ଏଇନେ ଖାଇବା, ଭୋକ ଲାଗିଲାଣି, 11ଟା 11:30 ବାଜିଲାଣି। ତ ଚାଲ ଫଟାଫଟ ଖାଇବା, ଖାଇକି ଦେଖିବା। ମୁଁ ଭାବୁଛି ଆଜି ଗୋଟେ ଦୁଇଟା ରିଲ୍ସ ବନେଇବାକୁ, କିନ୍ତୁ ବର୍ଷା ହେବ ଆଜି, କ'ଣ ଲଘୁଚାପ ଅଛି କହୁଛନ୍ତି ଲୋକ, ମେଘୁଆ ପାଗ ବି ଉଠେଇକି ରଖିଛି, କେମିତି କ'ଣ ବେପାର ହେବ? ତ ଚାଲ ଦେଖିବା, ଆଉ ୱେଟ୍ କରିଥାଅ।
ପଇସା ନାହିଁ, ନାନୀ ଆଇଲେ ଆଇବି ନା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ବେପାର। ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ତ ବାବା ପଳେଇଲେଣି, 2ଟା ନୁହଁ, 1 1:30 ଭିତରେ ପଳେଇଲେଣି ବାବା।
ତ ମୁଁ ବାହାରିଲି ଏଇନେ ବେପାରକୁ। ବର୍ଷା ହେଉଥିଲା, କମିଲା, ତାପରେ ମୁଁ ବାହାରିଲି। ଏଇନେ 3ଟା ବାଜିଛି ଟାଇମ୍। ତ ଚାଲ ଫଟାଫଟ ଯିବା, ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ହଁ, ଦେଖ, ବହୁତ ଗୁଡ଼ାଏ ସାମାନ। ମାନେ ଭାଇ କୁହନି, ଆଜି ଗାଡ଼ିରେ ଜାଗା ନାହିଁ ରେ ବାପା। ହେଲା, ଆକ୍ଚୁଆଲି କହିବାକୁ ଗଲେ ଗାଡ଼ିରେ ଜାଗା ନାହିଁ, ପୁରା ଫୁଲ୍ ଲୋଡ଼୍, ଓଭର ଲୋଡ଼୍ କରିକି ଆଇଛି ମୁଁ ଆଜି। ତ ଚାଲ ଏଇନେ ଯିବା, ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ହେଉଛି ଦେଖିବା। କଷ୍ଟମରମାନଙ୍କ ସହିତ ହେବ ଯଦି ଟିକେ ବେପାର କରିବା, ବ୍ଲଗ୍ କରିବା ହେଲା। ତ ଚାଲ। ତ ସାଙ୍ଗମାନେ ଦେଖ, କେତେ ଜୋରସେ ମେଘ ଆସିଲାଣି ଭାଇ, ବୁରା ବି ପଡ଼ିଲାଣି ଟୋପା ଟୋପା। ତ ଆକ୍ଚୁଆଲି ସାଙ୍ଗମାନେ ଦେଖ, ସାମାନ ମୋର ଆଗର ଯେତିକି ସାମାନ ପୁରା ଖାଲି ହେଲା, ଯାହା ପଛର ସବୁ ସାମାନ ଟିକେ ଟିକେ ରହିଯାଇଛି। ଆଗର ସାମାନ ପୁରା ଆଉ କମ୍ କମ୍, ମାନେ ପୁରା କମ୍ କମ୍। ଏଇନି ଟାଇମ୍ କେଇଟା ବାଜିଲାଣି? 5:30। ତ ବର୍ଷା ବି ଆସିଲାଣି, ମାନେ ବର୍ଷା ଟୋପା ଟୋପା ପଡ଼ୁଛି, ଘଡ଼ଘଡ଼ି ବିଜୁଳି ମାରୁଛି ହେଲା। ତ ଏଇ ଗାଁରେ କିଛି ବେପାର ହେଲାନି, ତ କେହି ଲୋକ ନାହାନ୍ତି, ତ ପଳେଇ ଆସିଲି ମୁଁ ବର୍ତ୍ତମାନ। ତ ଯିବା, ଏଇଠି ଆଗରେ ଆଉ ଦୁଇଟା ଗାଁ ଅଛି, ସେଇ ଦୁଇଟା ଗାଁ ବୁଲିବା, ଦେଖିବା କେମିତି କ'ଣ ବେପାର ହେଉଛି। ଟମାଟୋ ଆଜି ଜମା ସରିନି ହେଲା, ଟମାଟୋ ଆଜି ଜମା କିଛି ସରିନି। ପଛର ସାମାନ ବହୁତ କିଛି, ମାନେ ବହୁତ, ମାନେ ଯିଏ କହୁନାହାନ୍ତି ସମୁଦ୍ରରୁ ଶଙ୍ଖେ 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 ସରିଲା ଭଳିଆ ସବୁ ପଛର ସାମାନ ସରିଛି, ଆଗର ସବୁ ସାମାନ ଖାଲି। ଦେଖ, ଫାଷ୍ଟ ଭିଡ଼ିଓରେ ବି ଦେଖିବ, ଆଗରେ କେତେ ସାମାନ ଫୁଲେ, ଯେତିକି ଆଗରେ ବେଗ୍ ଅଛି ସବୁ ସାମାନ ସରିଯାଇଛି, ମାନେ ଟିକେ ଟିକେ ଅଛି ହେଲା, ଆଉ ପଛର ସବୁ ସାମାନ ରହିଯାଇଛି। ଦେଖ, ସେପଟେ କେମିତି ବର୍ଷା ଜୋରସେ ହେଉଛି ହେଲା, ସେଇପଟକୁ ବର୍ଷା ପ୍ରବଳ ହେଉଛି, ମାନେ ଆମ ଗାଁ ପଟକୁ, ମାନେ ଏଇପଟକୁ ଏବେ ଟିକେ ଟିକେ ଆରମ୍ଭ ହେଉଛି ହେଲା। କ'ଣ କରିବି କୁହନି, ଏଇନେ ବେପାର କରିବି ନା ଘରକୁ ଯିବି? ମୋ ମାଇଣ୍ଡ କିଛି କାମ ଦେଉନି। ମାନେ ଯେତିକି ସାମାନ ଅଛି ପାଖାପାଖି ଏଇନେ ମୋତେ ଅଢ଼େଇ, ମାନେ ଏବେ ଜଷ୍ଟ 2500 ଖଣ୍ଡେ ବେପାର ସରିଲାଣି, ଆଉ 2500 ଖଣ୍ଡେ ସାମାନ ଅଛି, ମାନେ 2500 ନୁହଁ ତ 2000 ପାଖାପାଖି ସାମାନ ଅଛି ହେଲା। ତ ଏତିକ ସରିଯାଇଥାନ୍ତା ଯଦି ବର୍ଷା ନ ଆସିଥିଲେ, ଏଇ ଦୁଇ ଚାରିଟା ଗାଁ ବୁଲୁଥିଲେ ସରିଯାଇଥାନ୍ତା। ହେ ଭଗବାନ, କାହିଁ ସମାନ ଟାଇମ୍। ଆଜି କ'ଣ ଲଘୁଚାପ ଥିଲା, କିନ୍ତୁ ଦିନ ବେଳେ ହେଇନି, କିନ୍ତୁ ଏବେ ଆସିଲାଣି। ମୁଁ କହୁଛି ଭଗବାନ ଆଉ ଟିକେ ରହିଯାଉ କି, ଆଉ ଦୁଇଟା ଚାରିଟା ଗାଁ ମୁଁ ବୁଲିଦେବି, ଆଉ ଟଙ୍କା 1500 2000 ବେପାର ହେଇଗଲା ପରେ ବର୍ଷା ଆସିବ ହେଲା। ତ ଚାଲ ଏଇନେ ଯିବା ସାଙ୍ଗମାନେ, ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ଏଇ ଆଗ ଗାଁରେ। ଏବେ ତ ଅଲରେଡ଼ି 2500 ପାଖାପାଖି ବେପାର ସରିଲାଣି ହେଲା। ରନିଂ ସାମାନ ଯେତିକି ସବୁ ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ, ମାନେ କଟିକି, ଭେଣ୍ଡି, ଗୁଆଁର, ବନ୍ଧାକୋବି, ବାଇଗଣ ଏସବୁ ସବୁ ସରିଯିବ। ଆଉ କୁନ୍ଦୁରୁ, କାଙ୍କଡ଼ ଆଉ ଏସବୁ ଟିକେ ରନିଂ ବେଶୀ ଯାଏନି, ମାନେ ନିଜେ ନିଜେ ଆଦିବାସୀ ଲୋକ ଗୁଡ଼ା ନିଜେ ନିଜେ ଲଗେଇ ଖାଉଛନ୍ତି ନା, ତ ସେଗୁଡ଼ାକ ସେମାନେ ବେଶୀ ରନିଂ ହେବନି। ଯାହାର କାଳେ ବେଳେ ଟିକେ ଏମିତି କିଣିବା କଥା କିଣିବେ। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଇଏ ରହିଲା ଆପନା ଗାଡ଼ି ଭାଇ, ଦୋସ୍ତ ମେରି ଦୋସ୍ତ ରେ ଭାଇ। ଇଏ ସତ କଥା କହିବାକୁ ଗଲେ ସୁଖ ଦୁଃଖରେ ୟାକୁ ଭଲ ପାଅ, ପ୍ଲାଷ୍ଟିକ୍ ଗୋଟେ ହଉ ହେଲା କି ଯାହା ବି ହଉ, କିନ୍ତୁ ୟାକୁ ଭଲ ପାଅ, ଇଏ କେବେ ଧୋକା ଦେବନି। ଆଉ ଲୋକମାନଙ୍କୁ ବିଶ୍ୱାସ ଭରସା କରିବ, ଅଟୋମେଟିକ୍ ଧୋକା ପାଇବ। ତ ଚାଲ ସାଙ୍ଗମାନେ, ବୁରା ପଡ଼ିଲାଣି ଦେଖ ମୋ ଗାଡ଼ିରେ, ଦେଖିଲ ପାଣି ବୁରା ପଡ଼ିଲାଣି, ଦେଖୁନ, ଦେଖିଲ ନା, ଦେଖ କ'ଣ କରିବାକୁ। ଏଇନେ ଯିବା ଚାଲ ଘରକୁ। ମାନେ ଏଇ ଆଗରେ ଦୁଇଟା ଗାଁ ବେପାର କରିଦା, ବ୍ଲଗ୍ ଏଣ୍ଡ କରିବା। ତାପରେ ରଶ୍ମି ଆଜି ବି ଆସିପାରିବନି ବ୍ଲଗ୍ରେ। ଆଉ ପ୍ରେମ ବାବୁ ନାହିଁ, ସତ କଥା କହିବାକୁ ଗଲେ ବହୁତ ମାନେ ମୁଡ୍ ଖରାପ ଆଜି, ସତ କଥା କହୁଛି। ଆମ ପ୍ରେମ ବାବୁ ଯଦି ଆମ ଘରେ ନଥିବ ଭଲ ଲାଗିବନି। ମାନେ ଭାଇ ସେ ସବୁବେଳେ ମାନେ ଏନି ଟାଇମ୍ ରହିଥିବ, ମାନେ ଯାହା ବି ହେଲେ ସେ ଖୁସି କରେଇଦେବ ମନଟାକୁ ହେଲା, ଯାହା ବି ହଉ ଖୁସି କରେଇଦେବ। ତ ପ୍ରେମ ବାବୁ ଗାଁକୁ ପଳେଇଛି, କେଉଁ ଦିନ ଆଇବ ବହୁତ ଟେନସନ୍ ଲାଗେ। ସତ କଥା କହିବାକୁ ଗଲେ ପ୍ରେମ ବାବୁ ନ ଦେଖିଲେ ମୁଡ୍ ଅଫ୍, ସତ କଥା କହିବାକୁ ଗଲେ। ମାନେ କେଉଁଠି ଥିଲେ ତାକୁ ଖାଲି ଟିକେ ଇଶାରା ଦେଲେ ସେ ଦୌଡ଼ିକି ଆସିବ ହେଲା କି। ତ ଏମିତି ପିଲାଟା ଆମ ଘରେ ଗୋଟେ ପିଲାଟେ ଥିଲା, ତା ପଳେଇଛି ଗାଁକୁ, ଆସିଲେ ମାଡ଼ ଖାଇବ ସେ। ତ ଚାଲ ସାଙ୍ଗମାନେ ଏଇନେ ଯିବା, ଜଷ୍ଟ ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି। ବର୍ଷା ପଡ଼ିଲାଣି, ଭଗବାନ ବର୍ଷା ଆଉ ଟିକେ ରହିଯାଅ ପ୍ରଭୁ। ଏଇ ଚାଲ ଦେଖିବା କେମିତି କ'ଣ ବେପାର ହେଉଛି ହେଲା।